ଦେଖନ୍ତୁ, ବର୍ତ୍ତମାନ ଆପାର ଆଇଡି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ଆପଣ ଯେତେବେଳେ କଲେଜ ଆଡମିସନ କରୁଛନ୍ତି ବା ଆପଣ ଯେତେବେଳେ ସ୍କୁଲ ଟ୍ରାନ୍ସଫର କରୁଛନ୍ତି, ତ ଆପାର ଆଇଡିର ଆବଶ୍ୟକତା କମ୍ପଲସରି ହେଇଯାଇଛି। ତା ସହିତ ଯେତେବେଳେ ଆପଣ ସ୍କଲାରସିପ୍ ପାଇଁ ମଧ୍ୟ ପକାଉଛନ୍ତି, ସେତେବେଳେ ମଧ୍ୟ ଆପାର ଆଇଡିକୁ କମ୍ପଲସରି କରାଯାଇଛି ଆପାର ଆଇଡି ଦେବା ପାଇଁ। ତ ଆପଣ ଏଇ ଆପାର ଆଇଡିକୁ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ହଉ ବା କମ୍ପ୍ୟୁଟରରେ କିପରି ଜେନେରେଟ୍ କରିପାରିବେ, ତ ଇଜିଲି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି। ତ ଭିଡ଼ିଓ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୁଗଲରେ ଟାଇପ୍ କରିଦିଅନ୍ତୁ ଡିଜି ଲକର। ଡିଜି ଲକର ଟାଇପ୍ କଲା ପରେ ଦେଖନ୍ତୁ, ଫାଷ୍ଟ ପେଜ୍ ଯେଉଁଟା ଆସିବ ଆପଣଙ୍କ ସାମ୍ନାରେ, digilocker.gov.in। ତ ଏଇ ଲିଙ୍କ ଉପରେ ଆପଣ ପ୍ରଥମ ଲିଙ୍କଟା ଯେଉଁଟା ଦିଆଯାଇଛି, ସେଇଟା ଲିଙ୍କ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଡିଜି ଲକର ପୋର୍ଟାଲ ଭିତରେ ଇନ୍ ହେଇଯିବେ। ତାପରେ ଏଠାରେ ଅଛି ଲଗ୍ଇନ୍ ଆଉ ରେଜିଷ୍ଟର ଯେଉଁ ଅପସନ୍ ଦିଆଯାଇଛି। ଏଠି ଦେଖନ୍ତୁ, ଲଗ୍ଇନ୍ ଆଉ ରେଜିଷ୍ଟର। ତ ୟା ଉପରୁ ଆପଣ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ଆସିବେ। ତ ପ୍ରଥମେ ଡିଜି ଲକରରେ ଲଗ୍ଇନ୍ କରିବା ପାଇଁ ହେଲେ ବା ନୂଆ ଆକାଉଣ୍ଟ ଖୋଲିବା ପାଇଁ ହେଲେ ପ୍ରଥମେ ଆପଣ ମୋବାଇଲ ନମ୍ବର ଏଠାରେ ଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବର କୋଉଟା ଦେବେ ନା, ଯୋଉଟା ଆପଣଙ୍କର ଆଧାର ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଆପଣ ଏଠାରେ ଦେବେ। ମୋବାଇଲ ନମ୍ବର ଦେଇକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସେଇ ମୋବାଇଲ ନମ୍ବରରେ ଯେତେଟା ବି ଆକାଉଣ୍ଟ ଖୋଲା ହେଇଥିବ, ଏଠାରେ ଶୋ ହେଇଯିବ। ଯଦି ଆପଣଙ୍କର ଆକାଉଣ୍ଟ ଖୋଲା ହେଇନି, ତ ଆପଣ ନ୍ୟୁ ଆକାଉଣ୍ଟ ଖୋଲିକିନା ମଧ୍ୟ କରିପାରିବେ। ନ୍ୟୁ ଆକାଉଣ୍ଟ ଉପରେ ଯଦି ଯେଉଁମାନେ ନୂଆ ଖୋଲିବେ, ଦେଖନ୍ତୁ, ନ୍ୟୁ ଆକାଉଣ୍ଟ ଖୋଲିଲେ ମାନେ ଆପଣଙ୍କର OTP ଯିବ ଗୋଟେ ଆଧାର ଲିଙ୍କ ମୋବାଇଲ ନମ୍ବରକୁ। ଯେଉଁ ମୋବାଇଲ ନମ୍ବରରେ ଆପଣ ଆଧାର ଲିଙ୍କ ଥିବ, ସେଇ ମୋବାଇଲକୁ ଗୋଟେ OTP ଯିବ। ତ OTP ଗଲା ପରେ ଆପଣ ଏଠି OTPଟି ପୁଟ୍ କରିବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଥରେ ସେ ଆଧାର ଅଥେଣ୍ଟିକେସନ୍ ଆସିବ, ମାନେ ଆପଣ ଆଧାର ନମ୍ବର ଦେବେ ଆଉ ଆଧାରକୁ ଗୋଟେ OTP ଯିବ। ତ ଯେଉଁମାନେ ବି ଆଗରୁ ଆକାଉଣ୍ଟ ଖୋଲିଥିବେ, ଯଦି ସେମାନଙ୍କର ଆଧାର ଅଥେଣ୍ଟିକେସନ୍ ହେଇଯାଇଥିବ, ତ ସେ ପୁରୁଣା ଆକାଉଣ୍ଟଟା ଆଉଥରେ ଶୋ କରିବ। ମୁଁ ଦେଖାଇ ଦେଉଛି, ଯଦି ନୂଆ ଆକାଉଣ୍ଟ ଖୋଲାଯିବ କିପରି ଆପଣ ଦେଖାଇବ। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତ ସେଇ ମୋବାଇଲକୁ ଗୋଟେ OTP ଯିବ। ତାପରେ ଏଠାରେ ଆପଣ ପୁଣି ଥରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର OTP ଦେଇସାରିଲା ପରେ ଆପଣଙ୍କର ଆଗରୁ ଯେଉଁ ଆକାଉଣ୍ଟ ଏଠାରେ ଭେରିଫାଏ ଅଛି, ଅଟୋମେଟିକାଲି ଏଠାରେ ଦେଖାଇଦେବ ଯେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଭେରିଫାଏ ଅଛି, ଅଲରେଡ଼ି ଭେରିଫାଏ ଦେଖାଇଦେବ। ତ ଆପଣ ଜାଣିପାରିଲେ ଯେ ଆପଣଙ୍କ ଭେରିଫାଏ ଅଛି। ଯେଉଁମାନଙ୍କର ଭେରିଫାଏ ନଥିବ, ସେମାନେ ନୂଆ ଏମ୍ପିନ୍ ଦେବେ। ଆଉ ଯେଉଁମାନଙ୍କର ଆଗରୁ ଏମ୍ପିନ୍ ଥିବ, ତ ସେମାନେ ଏଠାରେ ପୁରୁଣା ଏମ୍ପିନ୍ ଦେଇନା ଲଗ୍ଇନ୍ କରିବେ। ଯଦି ଏମ୍ପିନ୍ ଜାଣିନାହାନ୍ତି, ତ ଫରଗେଟ୍ ସିକ୍ୟୁରିଟି ପିନ୍ ମାରିକି ମଧ୍ୟ ଏମ୍ପିନ୍କୁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୁଁ ଏମ୍ପିନ୍ଟି ଜାଣିଛି, ତ ଏମ୍ପିନ୍ ଦେଇକିନା ମୁଁ ଖୋଲିଦେଉଛି, ଆକାଉଣ୍ଟ ଲଗ୍ଇନ୍ କରିଦେଉଛି। ତ ଯେଉଁ ଏମ୍ପିନ୍ଟା ମୋର ଅଛି, ପିନ୍ ଦେଇଥିଲି ମୁଁ ଲଗ୍ଇନ୍ କଲାବେଳେ, ସେ ଏମ୍ପିନ୍ ଦେଇକିନା ଭେରିଫାଏ କଲେ ମାନେ ମୋର ଆକାଉଣ୍ଟଟି ପୁଣି ଥରେ ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଇଗଲା ପରେ ଯାହା ଯାହା ଡକ୍ୟୁମେଣ୍ଟ ଆପଣଙ୍କର ଡିଜି ଲକରରେ ଇସ୍ୟୁ ହେଇଯାଇଥିବ, ତ ଅଟୋମେଟିକ୍ ଏଠାରେ ଶୋ ହେଇଯିବ। ତ ଯେଉଁମାନେ ଆପାର ଆଇଡି ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଯଦି ଇସ୍ୟୁରେ ଦେଖିବେ ଶୋ ହେଉଛି କି ନାହିଁ। ଯଦି ନାହିଁ ଆପାର ଆଇଡି, ତାହେଲେ ସେମାନେ ଏଠି ସର୍ଚ୍ଚକୁ ଯାଇକିନା ସର୍ଚ୍ଚ ଡକ୍ୟୁମେଣ୍ଟ ଏଠାରେ ଆପାର ମାରିପାରିବେ। ଦେଖନ୍ତୁ, APAAR ମାରିଦେବେ, ଆପାର ମାରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ academic bank of credit automatically show ହେବ। ତ ୟା ଉପରେ ଆପଣ କ୍ଲିକ୍ କରିବେ, ଆପାର ଆଇଡି ଶୋ ହେବ। ତ ଆପାର ଆଇଡି ଏଠାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କିଛିଟା ଡିଟେଲ୍ସ ଆପଣଙ୍କର ଅଟୋମେଟିକାଲି ଡିଜି ଲକର ଯେତେବେଳେ ଆପଣ ଲଗ୍ଇନ୍ କରୁଥିଲେ, ଆଧାରରୁ ଫେଚ୍ କରିକିନା ଫିଲ୍ଅପ୍ ହେଇଯାଇଥିବ। ବାକି ଆଇଡେଣ୍ଟିଟି ଟାଇପ୍ରେ ଆପଣଙ୍କର ଦେଖନ୍ତୁ, ଏଠାରେ ଗୋଟେ ଅଛି ଆଇଡେଣ୍ଟିଟି ଟାଇପ୍। ତ ଆଇଡେଣ୍ଟିଟି ଟାଇପ୍ରେ ଆପଣଙ୍କୁ ଚୁଜ୍ କରିବା, ଆପଣ କେଉଁ ଆଇଡେଣ୍ଟିଟି ଆପଣ ଦେବେ। ତାପରେ ଦେଖନ୍ତୁ, ଆଇଡେଣ୍ଟିଟି ଟାଇପ୍ରେ କ'ଣ କ'ଣ ଦେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣ ରୋଲ୍ ନମ୍ବର ଦେଇପାରିବେ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ, ଏନରୋଲମେଣ୍ଟ ନମ୍ବର ଦେଇପାରିବେ, ନ୍ୟୁ ଆଡ଼ମିସନ୍ ଯଦି ଅଛି, ନ୍ୟୁ ଆଡ଼ମିସନ୍ ଏଠାରେ ଚୁଜ୍ କରିପାରିବେ। କିଛି ନାହିଁ ଯଦି ଆପଣ ନନ୍ ଚୁଜ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ନନ୍ ଚୁଜ୍ କରିନା ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଅଛି, +2 ପଢ଼ୁଛନ୍ତି, ତ ଦଶମର ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ସେ ଦେଇପାରିବେ। ତ ସେଇ ହିସାବରେ ଆପଣ ଆପଣଙ୍କ ଚଏସ୍ ହିସାବରେ ଏଠାରେ ଦେଇପାରିବେ। ନୂଆ ଆଡ଼ମିସନ୍ କଲେ ନୂଆ ଦେଇପାରିବେ। ଯାହା ଥିବ ଆପଣ ଦେଇକିନା ଆଗକୁ ଓକେ କରିକିନା ଆଗକୁ ଯିବେ। ନନ୍ ଥିଲେ ନନ୍ ମଧ୍ୟ ଦେଇକିନା ଆପଣ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ଜେନେରେଟ୍ କରାଇପାରିବେ। ତ ଆପଣ ଯଦି ଦଶମ ପଢ଼ୁଛନ୍ତି ବା +2 ପଢ଼ୁଛନ୍ତି, ତ ରୋଲ୍ ନମ୍ବର ଦେଇକିନା କରିଦେବେ। ରୋଲ୍ ନମ୍ବର ପାଇଁ ଏଠି ଏଣ୍ଟର ରୋଲ୍ ନମ୍ବର ମାରିକି ରୋଲ୍ ନମ୍ବର ଏଠି ପୁଟ୍ କରିବେ। ତାପରେ ଆପଣ କେଉଁ ବର୍ଷ, କେଉଁ ଆଡ଼ମିସନ୍ ଇୟର୍ ପାଇଁ କରୁଛନ୍ତି, ତ ସେଇଟା ଟାଇପ୍ କରିବେ। ତାପରେ ଏଠାରେ ଗୋଟେ ଆସିବ "I am a student at", କେଉଁଠିକାର ଷ୍ଟୁଡେଣ୍ଟ। ଯେମିତିକି ତୁମେ ଯଦି ଦଶମ ପଢ଼ୁଛ, ତ ବୋର୍ଡ଼ ଅଫ୍ ହାୟର ସେକେଣ୍ଡାରୀ ଆପଣ ଦେଇପାରନ୍ତି। ନହେଲେ ଆପଣ ଯଦି +2 ପଢ଼ୁଛନ୍ତି, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଠାରେ ଚୁଜ୍ କରିନେବେ। ଏଠାରେ ସବୁ କଲେଜ ୟୁନିଭର୍ସିଟି ନାଁ ଅଛି, ତ ସେଇ ହିସାବରେ ଆପଣ ଏଠାରେ ଚୁଜ୍ କରିନେବେ। ତାପରେ ଗେଟ୍ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପାର ଆଇଡି ଜେନେରେଟ୍ ହେଇଯିବ। ଅଲରେଡ଼ି ମୋର ଆଗରୁ ଜେନେରେଟ୍ ହେଇଛି। ଦେଖନ୍ତୁ, ଇସ୍ୟୁ ହେଇକିନା ଅଛି। ଇସ୍ୟୁରେ ମୋର ଆପାର ଆଇଡି ଏଠି ଜେନେରେଟ୍ ଖୋଲିଲେ ମାନେ ଅଲରେଡ଼ି ଦେଖେଇଦେବ ଆପାର ଆଇଡି। ତ ଏଇ ଟାଇପ୍ର ଆପଣ ଆପାର ଆଇଡି ଜେନେରେଟ୍ କରିପାରିବେ। ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୋବାଇଲ ଅତି ସହଜ ଉପାୟରେ ହେବ। ମୁଁ ଆପଣଙ୍କୁ ପୁରା ଇଜିଲି ବତେଇ ଦେଉଛି। ଦେଖନ୍ତୁ, ମୋବାଇଲରେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ହେବ, ଦେଖି ନିଅନ୍ତୁ।
ଦେଖନ୍ତୁ, ସର୍ବପ୍ରଥମେ ମୋବାଇଲରେ ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚରେ ଟାଇପ୍ କରନ୍ତୁ ଡିଜି ଲକର। ଡିଜି ଲକର ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଡିଜି ଲକର ଗୋଟେ ଆପ୍ଟି ଆପଣଙ୍କ ପାଖରେ ଶୋ ହେବ।
ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ଓପନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଡିଜି ଲକର ଆପ୍ଟି କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ଲାଙ୍ଗୁଏଜ ଚୁଜ୍ କରିନିଅନ୍ତୁ, ଇଂଲିଶ ଚୁଜ୍ କରିନିଅନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ପୁଣି ନେକ୍ସଟ, ତାପରେ let's go ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଟ୍ ଷ୍ଟାର୍ଟେଡ୍, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ, ଏଲାଉ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି OTP ମାଧ୍ୟମରେ ଭେରିଫାଇ ହେବ। ମୋବାଇଲ ନମ୍ବରଟି ଆପଣ ଏଠାରେ ଚୁଜ୍ କରିନିଅନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ସେଇ ମୋବାଇଲ ନମ୍ବରରେ ଆଗରୁ କୌଣସି ଆକାଉଣ୍ଟ ଖୋଲା ହେଇଥିବ, ଏଠାରେ ଶୋ ହେବ। ଯଦି ନୂଆ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିପାରିବେ। ମୋର ଆଗରୁ ଆକାଉଣ୍ଟ ଖୋଲା ଅଛି, ସେଥିପାଇଁ ମୁଁ ଏଠାରେ ମୋ ସେଇ ଆକାଉଣ୍ଟଟାକୁ ରିକଭରି କରାଇ ନେବି। ତ ସେଠାରେ ମୋର ଯେଉଁ ଆକାଉଣ୍ଟ ଖୋଲା ଅଛି, ତା ଉପରେ ମୁଁ କ୍ଲିକ୍ କରୁଛି। ସେ ରିକଭରି ଆକାଉଣ୍ଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ମାଗିବ କନଫର୍ମେସନ୍ ପାଇଁ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଆଧାର କାର୍ଡ଼ରେ ଅଛି ବା ଆପଣଙ୍କର ଯାହା ପ୍ରିଭିୟସ୍ +2 ଆଡମିଟ୍ କାର୍ଡ଼ରେ ଥିବ, ସେଇ ହିସାବରେ ଆପଣ ଏଠାରେ ଟାଇପ୍ କରିଦେବେ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଲୋକେସନ୍ ଆଲାଉ ପାଇଁ ଅପସନ୍ ଆସିବ, ଆଲାଉ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଏଇ ଟାଇପ୍ର ଡିଜି ଲକରର ଇଣ୍ଟରଫେସ୍ କିଛି ରହିବ। ଆପଣ ସିଧାସଳଖ ତଳେ ଦିଆଯାଇଥିବା ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚରେ ଟାଇପ୍ କରିବେ ଆପାର, APAAR। ଆପାର ଟାଇପ୍ କଲା ମାନେ ଆପାର ଆଇଡି ଗୋଟେ ଆସିବ, ସେଠାରେ କ୍ଲିକ୍ କରିବେ। ତାପରେ ଏଠାରେ କିଛିଟା ଇନଫର୍ମେସନ୍ ଆପଣଙ୍କର ଶୋ ହେବ। ୟା ଏଠି ଆଇଡେଣ୍ଟିଟି ଭ୍ୟାଲୁ ଉପରେ ଆପଣଙ୍କର ରୋଲ୍ ନମ୍ବରଟି ଟାଇପ୍ କରିବେ। ତାପରେ ଆଇଡେଣ୍ଟିଟି ଟାଇପ୍ରେ ରୋଲ୍ ନମ୍ବର ଏଠାରେ ଲେଖିଦେବେ। ତାପରେ ଦେଖନ୍ତୁ, ଏଠାରେ ଇୟର, ଏଠାରେ ଆପଣ ଯେଉଁ ବର୍ଷ ପରୀକ୍ଷା ଦେଇଥିଲେ ସେଠାରେ ଦେଇଦେବେ। ତାପରେ ଏଠାରେ ଆପଣଙ୍କର ବୋର୍ଡ, ଏଠାରେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଠାରେ ଟାଇପ୍ କରିଦେବେ। ତାପରେ ଗେଟ୍ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଫେଚିଂ ଡକୁମେଣ୍ଟ କିଛି ସମୟ ପାଇଁ ଗୋଟେ ଇଣ୍ଟରଫେସ୍ ଆସିବ, ଏଇ ଟାଇପ୍ର ଶୋ ହେବ ଆପଣଙ୍କ ସାମ୍ନାରେ। ତାପରେ ଦେଖନ୍ତୁ, ଉପରେ ଆପାର ଆଇଡି ଲେଖା ହେଇଛି। ସେ ଆପାର ଆଇଡି କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଆପାର ଆଇଡି ଶୋ ହେବ। ତ ଇଏ ଥିଲା ଆପାର ଆଇଡି, ଆପଣ କିଭଳି ମୋବାଇଲ ମାଧ୍ୟମରେ ଖୋଲିପାରିବେ। ଆଶା କରୁଛି ଭିଡ଼ିଓଟି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।